Hello students, good evening. ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଲଭରକୁ ଏବଂ ମୋର ଫେସବୁକ୍ ପେଜ୍ ଗୌରୀଶଙ୍କର ମହାପାତ୍ରକୁ। ମୋର ପାର୍ଟ 1 ଭିଡ଼ିଓରେ ଥିଲା ହେଉଛି ସରଳରେଖା, ରେଖାଖଣ୍ଡ, ରଶ୍ମି, ବିନ୍ଦୁ, ବୃତ୍ତ ଏବଂ ବୃତ୍ତର ବ୍ୟାସାର୍ଦ୍ଧ ଇତ୍ୟାଦି। ମୋର ପାର୍ଟ 2 ଭିଡ଼ିଓରେ ମୁଁ ତ୍ରିଭୁଜ, ଚତୁର୍ଭୁଜ ଏବଂ କୋଣ ବିଷୟରେ କହିବା, ଆଲୋଚନା କରିବି। ତେଣୁ ଆଜି ଆଲୋଚନା କରିବା ତ୍ରିଭୁଜ। ନା, ତ୍ରିଭୁଜର ଅର୍ଥ ହେଉଛି ତ୍ରି ମାନେ ତିନି, ଭୁଜ ମାନେ ବାହୁ, ତିନି ବାହୁ, ତିନି ବାହୁକୁ ନେଇ ଗଠିତ ଜ୍ୟାମିତିକ ଚିତ୍ର। ପ୍ରଥମେ ତିନିଟା ବାହୁ କରିବା ପୂର୍ବରୁ ଆମକୁ ଜାଣିବା ପାଇଁ ପଡ଼ିବ ଯେ ତିନୋଟି ଆଗେ ଶୀର୍ଷ ବିନ୍ଦୁ, ତିନିଟା ବିନ୍ଦୁକୁ ନେଇକି ଆମେ କରିବା ନା। ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟିଏ ବିନ୍ଦୁ। କେତୋଟି ବିନ୍ଦୁ ହେଲା? ତିନୋଟି ବିନ୍ଦୁ ହେଲା। ଏଇ ତିନୋଟି ବିନ୍ଦୁକୁ ଆମେ ଶୀର୍ଷ ବିନ୍ଦୁ କହିବା। କ'ଣ କହିବା? ଲେଖି ରଖୁଛି, ବହୁତ ପିଲାଙ୍କର ଅସୁବିଧା ହୁଏ ଯେ ଶୀର୍ଷ ବିନ୍ଦୁ ଚିହ୍ନି ପାରନ୍ତିନି। ତେଣୁକରି ମୁଁ ପ୍ରଥମେ ଆଗେ ବିନ୍ଦୁ ନେଇକି କରିବି। ତ ତିନିଟା ବିନ୍ଦୁକୁ ଆମେ କ'ଣ କହିବା? ଶୀର୍ଷ ବିନ୍ଦୁ। ଶୀର୍ଷ ବିନ୍ଦୁ ତାହେଲେ କେତୋଟି? ତିନୋଟି। ତାପରେ ହେଉଛି ଆମେ ସାଧାରଣତଃ ବିନ୍ଦୁ ଯୋଡ଼ା ଖେଳ ଶିଖିଛେ। ତ ବିନ୍ଦୁକୁ ବିନ୍ଦୁ ଯୋଡ଼ିବା। ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଆମେ ଗୋଟେ ଗାରରେ ଯୋଡ଼ିଲେ, ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଆମେ ଗୋଟେ ଗାର ଯୋଡ଼ିଲେ, ତାପରେ ନେକ୍ସଟ ବିନ୍ଦୁରୁ ଏଇ ବିନ୍ଦୁକୁ ଗୋଟେ ଗାର ଯୋଡ଼ିଲେ। ବର୍ତ୍ତମାନ ତିନିଟା ବିନ୍ଦୁରୁ ଆମେ କେତୋଟି ବାହୁ ପାଇଲୁ? ଗୋଟେ, ଦିଟା, ତିନିଟା ବାହୁ। ତେଣୁ ବାହୁ କେତୋଟି? ତିନୋଟି ବାହୁ। ତାପରେ ଆମେ ସାଧାରଣତଃ ତିନିଟା ବାହୁ ପାଇସାରିଲା ପରେ ଏଠି ଗୋଟେ ପାଇଲୁ କୋଣ, ଏଠି ଗୋଟେ ପାଇଲୁ କୋଣ, ଏଠି ଗୋଟେ ପାଇଲୁ କୋଣ। କେତୋଟି କୋଣ ପାଇଲୁ? ତିନୋଟି କୋଣ ପାଇଲୁ। ତେଣୁକରି ଆମେ ସାଧାରଣତଃ ଏବେ କହିବା ଯେ ତିନୋଟି ଶୀର୍ଷ ବିନ୍ଦୁ, ତିନୋଟି ବାହୁ ଏବଂ ତିନୋଟି କୋଣକୁ ନେଇ ଗଠିତ ଜ୍ୟାମିତିକ ଚିତ୍ରକୁ ତ୍ରିଭୁଜ କହିବା। ବୁଝିହେଲା ନା କିଛି ଡାଉଟ୍ ରହିଲା? ତାହେଲେ ତିନିଟା ଶୀର୍ଷ ବିନ୍ଦୁ ରହିଲା, ତିନିଟା ବାହୁ ରହିଲା ଏବଂ ତିନିଟା କୋଣ ରହିଲା ତ୍ରିଭୁଜ ଭିତରେ। ଏବଂ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ମିଶି କେତେ ଡିଗ୍ରୀ? 180 ଡିଗ୍ରୀ। 180 ଡିଗ୍ରୀ। ଏଇ କଥାଟାକୁ ସବୁବେଳେ ମନେ ରଖିତେ ହେବ। ତ୍ରିଭୁଜର ତିନିଟା କୋଣ ଥାଏ, ସେ ତିନିଟା କୋଣର ପରିମାଣର ସମଷ୍ଟି ମିଶିକି ହେଉଛି 180 ଡିଗ୍ରୀ। ଏଇ କୋଣ, ଏଇ କୋଣ, ଏଇ କୋଣ, ଏ ବି ସି। କାରଣ ଶୀର୍ଷ ବିନ୍ଦୁ ତିନିଟା କିଏ କିଏ? ଏ ବି ସି। ଆଉ ବାହୁ ତିନିଟା କିଏ କିଏ? ନା ବାହୁ ଆମେ ସାଧାରଣତଃ କହିବା ଏ ବି ଗୋଟେ ବାହୁ, ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ, ବି ସି ଗୋଟେ ବାହୁ, ଆଉ କିଏ? ଏ ସି ଗୋଟେ ବାହୁ, ଏ ସି ଗୋଟେ ବାହୁ। ତିନିଟା ବାହୁ। ତାର କୋଣ ତିନିଟା କହିବା। ମେଜର ଏଟା ଏ କୋଣ ଗୋଟେ, ଏ କୋଣ, ତାର ମେଜର ବି କୋଣ ଆଉ ମେଜର ସି କୋଣ। ଆଉ ଲେଖିଦେଉଛି ମେଜର ଏ କୋଣ ପ୍ଲସ୍ ମେଜର ବି କୋଣ ପ୍ଲସ୍ ମେଜର ସି କୋଣ is equal to 180 degree. ବୁଝିହେଲା ନା ନାହିଁ? ତ୍ରିଭୁଜ ବିଷୟରେ ଆଜି ମୁଁ ଖାଲି ପଢେଇବି ଯେ ତ୍ରିଭୁଜ ବିଷୟରେ, ଯେ ତ୍ରିଭୁଜର ତିନିଟା ଶୀର୍ଷ ବିନ୍ଦୁ, ତିନିଟା ବାହୁ, ତିନିଟା କୋଣ ଏବଂ ତିନିଟା ବାହୁର ନା, ତିନିଟା ଶୀର୍ଷ ବିନ୍ଦୁର ନାମ ଜାଣିଲେ ହେଉଛି ଏ, ବି ଆଉ ସି। ତାହେଲେ ତିନିଟା ବାହୁର ନାମ ଜାଣିଲେ ଏ ବି, ବି ସି, ଏ ସି। ତାହେଲେ ତିନିଟା କୋଣ ଏ କୋଣ, ବି କୋଣ, ଏ କୋଣ, ବି କୋଣ, ସି କୋଣ ଏବଂ ତିନି ବାହୁ ତିନି କୋଣର ପରିମାଣ ସମଷ୍ଟି ମିଶି 180 ଡିଗ୍ରୀ। ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to 180 degree. ଏବଂ ବାହୁ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାହେଇଛି। ବାହୁ ଅନୁଯାୟୀ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। ବାହୁ ଅନୁଯାୟୀ ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ଗୋଟେ ହେଉଛି ସମବାହୁ, ଦୁଇରେ ହେଉଛି ସମଦ୍ୱିବାହୁ, ତିନିରେ ହେଉଛି ବିଷମ ବାହୁ, ବିଷମ ମନେ ରଖିବ, ପ୍ରଥମେ ଏକରେ ହେଉଛି ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ତ ପ୍ରଥମେ ହେଉଛି ସମବାହୁ ତ୍ରିଭୁଜ। ଏଇଟା ଗୋଟେ ହେଉଛି ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି କ'ଣ? ସମାନ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ସମାନ। ଏଟା ଯଦି ଏ ହୁଏ, ଏଟା ବି ଏ ହେବ, ଏଇଟା ବି ମଧ୍ୟ ଏ ହେବ। ଏଟା ଯଦି 5 ହେବ, ଏଟା ବି 5 ହେବ, ଏଟା ବି 5 ହେବ। ତେଣୁ ତିନିଟା ଯାକ ବାହୁ ହେଉଛି ସମାନ। ଏଟା କ'ଣ? ସମବାହୁ ତ୍ରିଭୁଜ କୁହାଯାଏ, ସମବାହୁ ତ୍ରିଭୁଜ। ତାପରେ କ'ଣ ରହିଲା? ତାର 2 ନମ୍ବରରେ ହେଉଛି କ'ଣ? ସମଦ୍ୱିବାହୁ। ସମଦ୍ୱିବାହୁ। ଧରାଯାଉ ଏଇ ବାହୁ ସାଙ୍ଗରେ ଏ ବାହୁଟା ହେଉଛି ସମାନ। ତେଣୁକରି ସମଦ୍ୱିବାହୁ ମାନେ ସମାନ ଦୁଇ ବାହୁ, ଯେଉଁ ତ୍ରିଭୁଜରେ ଦୁଇଟି ଯାକ ବାହୁ ସମାନ, ଯେଉଁ ତ୍ରିଭୁଜରେ ଦୁଇଟି ବାହୁ ସମାନ। ଧରାଯାଉ ଏସି ସାଙ୍ଗରେ ବିସିଟା ସମାନ ହେଲା, ତେଣୁ ଏଇଟା ହେଉଛି କ'ଣ କୁହାଯିବ ନା ସମଦ୍ୱିବାହୁ କୁହାଯିବ। ଏଟା ଧରାଯାଉ 5 ହେଲା, ଏଟା 5 ହେଲା, ତେଣୁକରି ଏଟାକୁ ହେଉଛି ସମଦ୍ୱିବାହୁ ତ୍ରିଭୁଜ କୁହାଯିବ, ସମଦ୍ୱିବାହୁ ତ୍ରିଭୁଜ। ଆଉ ଗୋଟେ ହେଉଛି କ'ଣ ନା 3 ନମ୍ବର ହେଉଛି ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ ମାନେ ଏଟା ଧରାଯାଉ 5 ସେଣ୍ଟିମିଟର ହେଲା, ଏଇଟା 7 ସେଣ୍ଟିମିଟର ହେଲା, ଏଇଟା ହେଉଛି 8 ସେଣ୍ଟିମିଟର ହେଲା। ତେଣୁ ଏଇ ତିନିଟା ଯାକ ବାହୁ ହେଉଛି ଅସମାନ, ଅଲଗା ଅଲଗା ବାହୁ, 5, 7, 8। ତେଣୁ କେହି ବାହୁ ସମାନ ନୁହନ୍ତି। ତେଣୁ ଏହାକୁ କ'ଣ କହିବା? ବିଷମ ବାହୁ ତ୍ରିଭୁଜ କହିବା। ଏଇ ତ୍ରିଭୁଜଟିକୁ ହେଉଛି କ'ଣ କହିବା? ବିଷମ ବାହୁ ତ୍ରିଭୁଜ। ବୁଝିହେଲା ନା ନାହିଁ? ତେଣୁ ଏଟାକୁ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ସମଦ୍ୱିବାହୁ ତ୍ରିଭୁଜର କେବଳ ଦୁଇଟି ବାହୁ ସମାନ ଏବଂ ବିଷମ ବାହୁ ତ୍ରିଭୁଜର କେବଳ ତିନୋଟି ବାହୁ ସମାନ। ତାପରେ ହେଉଛି ପଢ଼ିବା ହେଉଛି କ'ଣ? ତାପରେ କୋଣ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି କ'ଣ? ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ତାପରେ ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ। ତାପରେ ହେଉଛି ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ନା ସୂକ୍ଷ୍ମ, ପ୍ରଥମେ ହେଉଛି କ'ଣ? ସମକୋଣୀ ତ୍ରିଭୁଜ କାହାକୁ କହିବା? ପ୍ରଥମେ ହେଉଛି ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା କେତେ ଡିଗ୍ରୀ? 90 ଡିଗ୍ରୀ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ହେଉଛି ସମକୋଣ ବା 90 ଡିଗ୍ରୀ, ତାହାକୁ କ'ଣ କହିବା? ସମକୋଣୀ ତ୍ରିଭୁଜ। ଏଟା ହେଉଛି ସମକୋଣୀ ତ୍ରିଭୁଜ। ମନେ ରଖିଥିବ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ହେଉଛି ସମକୋଣ, ତାହାକୁ ସମକୋଣୀ ତ୍ରିଭୁଜ କହିବା। ଲେଖି ରଖିବ, ଯଦି ମନେ ରହିଲା ଲେଖି ରଖିବ, ହେଲା। ତାପରେ ହେଉଛି ସମକୋଣୀ ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ହେଉଛି କ'ଣ? ସୂକ୍ଷ୍ମ କୋଣ। ଏଇଟା ବି ଗୋଟେ ସୂକ୍ଷ୍ମ କୋଣ, ଏଇଟା ବି ଗୋଟେ ସୂକ୍ଷ୍ମ କୋଣ, ଏଇଟା ବି ଗୋଟେ ସୂକ୍ଷ୍ମ କୋଣ। ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣଟା ହେଉଛି କ'ଣ? ସୂକ୍ଷ୍ମ କୋଣ, ତାହେଲେ ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ତାପରେ ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ ନା ସ୍ଥୂଳକୋଣୀ ତ୍ରିଭୁଜ କ'ଣ କାହାକୁ କହିବା? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ଧରାଯାଉ ଏଇଟା କଥା କହିବା ଆମେ, ଏଇଟା ଧରାଯାଉ ହେଲା 120 ଡିଗ୍ରୀ। ତେଣୁ ତ ଟୋଟାଲ ମିଶିକି 180 ଡିଗ୍ରୀ ହେବା କଥା। ଏଇଟା 120 ମାନେ ଏଇଟା କେତେ ହେବ? ଦୁଇଟା, ଏଇ ଦୁଇଟା ମିଶିକି ହେଇପାରେ କେତେ? 30 30 60 ହେଇପାରେ। ତେଣୁ ଏଇଟା ଦୁଇଟା ସୂକ୍ଷ୍ମ କୋଣ ହେବ, ଗୋଟେ ସ୍ଥୂଳ କୋଣ ହେବ। ତେଣୁ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ଏବଂ ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ, ତାହେଲେ ତାକୁ ଆମେ କ'ଣ କହିବା? ସ୍ଥୂଳକୋଣୀ ତ୍ରିଭୁଜ କହିବା। ତେଣୁ ଆଜି କ'ଣ ପଢ଼ିଲେ ଖାଲି କହି ରଖୁଛି ନା ତ୍ରିଭୁଜ ନା ଆମର ତ୍ରିଭୁଜ କାହାକୁ କହିବା ନା ତିନୋଟି ଶୀର୍ଷବିନ୍ଦୁ, ତିନୋଟି ବାହୁ ଏବଂ ତିନୋଟି କୋଣ ଥାଏ। ତାପରେ ହେଉଛି ବାହୁ ଅନୁଯାୟୀ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି: ସମବାହୁ, ସମଦ୍ୱିବାହୁ, ବିଷମବାହୁ। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ସମଦ୍ୱିବାହୁ ତ୍ରିଭୁଜର କେବଳ ଦୁଇଟି ବାହୁ ସମାନ, ବିଷମବାହୁ ତ୍ରିଭୁଜର ତିନିଟା ଯାକ ବାହୁ ହେଉଛି ଅସମାନ। ତାପରେ ହେଉଛି କୋଣ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି: ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ। ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣର ପରିମାଣ ହେଉଛି 90 ଡିଗ୍ରୀ। ସୂକ୍ଷ୍ମକୋଣୀ ତ୍ରିଭୁଜରେ ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ। ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ କୋଣ ସ୍ଥୂଳ କୋଣ ଆଉ ଅନ୍ୟ ଦୁଇଟା କୋଣ ହେଉଛି ସୂକ୍ଷ୍ମ କୋଣ ହେଇଥିଲେ ତାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା। ଏହା ଥିଲା ଆଜି ମୋର ତ୍ରିଭୁଜ ବିଷୟରେ ତୁମମାନଙ୍କୁ କିଛି ଶିଖେଇବାର ବିଷୟ ଥିଲା। ତେଣୁକରି ମୋର ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। ଏହା ଥିଲା ମୋର ଆଜି ଜ୍ୟାମିତି ପାର୍ଟ 2 ବିଷୟ। ଆଉ ନେକ୍ସଟ ଅନ୍ୟ ସବୁ ବିଷୟ, ଅନ୍ୟ ସବୁ ଯାହା ରହିଲା, ତାର ଡେଫିନେସନ ନେଇକି ମୁଁ ନିଶ୍ଚୟ ଆସିବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।